ଗତ 2 ଦିନ ତଳେ ବାରିପଦା ବନଖଣ୍ଡ ଅଧୀନରେ ହାତୀର ପ୍ରାଣହାନି ଘଟଣାର ତଦନ୍ତରେ ସାଂଘାତିକ ରହସ୍ୟ। ଘରକୁ କାଳେ ହାତୀ ପଶିବ, ବାଡ଼ରେ ଦେଇଥିଲେ ବିଦ୍ୟୁତ୍ ସଂଯୋଗ, ଯାହା ପାଇଁ ହାତୀର ଜୀବନ ଯାଇଛି। ଏହି ଘଟଣାରେ ତିନି ଭାଇ ଗିରଫ। ବାରିପଦା ବନଖଣ୍ଡ ଅଧୀନର ରାସଗୋବିନ୍ଦପୁର ରେଞ୍ଜର ନାକିଚୁଆ ଗାଁରେ ଏକ ମାଇ ହାତୀର ମରଶରୀର ମିଳିଥିଲା। ହାତୀଟି ମଧ୍ୟମ ବୟସ ହୋଇଥିବା ବେଳେ ତାର ଶୁଣ୍ଢରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ଘଟଣାରେ ବାରିପଦା ବନଖଣ୍ଡ ଏବଂ ଭୁବନେଶ୍ୱରରୁ ଏକ ଜଏଣ୍ଟ ଟାସ୍କ ଫୋର୍ସର ମିଳିତ ତଦନ୍ତ କରାଯାଇଥିଲା। ଘଟଣାରେ ଆଜି ବାରିପଦା ବନ ବିଭାଗ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ନାକିଚୁଆ ଗାଁର ହିରୁ ହାଁସଦା, ତାଙ୍କ ଭାଇ ସଙ୍ଗରାୟ ଏବଂ ତଫାନ ହାଁସଦା। ବନ ବିଭାଗ କହିଛି କି ତିନି ଭାଇଙ୍କ ଗାଁ ମୁଣ୍ଡରେ ତିନୋଟି ଘର ରହିଥିଲା। କାଳେ ହାତୀ ଘର ଉପରେ ଆକ୍ରମଣ କରିବ, ସେନେଇ ଘର ଚାରିପଟେ ଲୁହା ତାର ସହ ରାତିରେ ବିଦ୍ୟୁତ ତାର ସଂଯୋଗ କରିଥିଲେ। ଫଳରେ ହାତୀ ବିଦ୍ୟୁତ ସଂସ୍ପର୍ଶରେ ଆସି ତାର ଜୀବନ ଯାଇଛି। ବନ ବିଭାଗ ଆଜି ତିନି ଭାଇଙ୍କୁ ଗିରଫ କରିବା ସହ ତାଙ୍କ ନାମରେ ୱାଇଲ୍ଡ ଲାଇଫ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିଛି।
ସାର୍, ଯେଉଁ 2 ଦିନ ତଳେ ଯେଉଁ ଆପଣଙ୍କର ରେଞ୍ଜ ଅଞ୍ଚଳରେ ଯେଉଁ ହାତୀ ଇଲେକ୍ଟ୍ରିଫାଇଡ଼ରେ ଯେଉଁ ମରିଲା, ତା ନେଇକି ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆପଣ କ'ଣ କରିଛନ୍ତି?
ଆମେ 13/7/2024 ମର୍ଣ୍ଣିଂରେ ଆମେ ଗୋଟେ ଡେଡ଼୍ ବଡ଼ି ରିକଭରି କରିଥିଲୁ, ଆଉ ଯେଉଁଟାକୁ ସସ୍ପେକ୍ଟ କରୁଥିଲୁ ଇଲେକ୍ଟ୍ରିକ୍ୟୁସନ୍ ହେଇଥାଇପାରେ ବୋଲି। ଏବଂ ସେଥି ସମ୍ବନ୍ଧରେ ଆମେ ଘଟଣାସ୍ଥଳରେ ଯଥେଷ୍ଟ ଇନଭେଷ୍ଟିଗେସନ୍ କଲୁ ଏବଂ ଆମେ ଜାଣିବାକୁ ପାଇଲୁ ଯେଉଁମାନେ ଇନଭଲ୍ଭ ଅଛନ୍ତି। ଏବଂ ସେଇଦିନ ଆମେ ଡେଡ଼୍ ବଡ଼ି ରିକଭରି କରି ଆମେ ପୋଷ୍ଟମର୍ଟମ୍ ଯାହା ପ୍ରୋଟୋକଲ୍ସ ଅଛି ତାକୁ ମେଣ୍ଟେନ୍ କଲୁ। ଆଉ ପ୍ରୋଟୋକଲ୍ ମେଣ୍ଟେନ୍ କରି ତାକୁ ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ହେଲା, କାର୍କାସ୍ ଡିସ୍ପୋଜ୍ ସରିଲା ପରେ ଆଉ ଆମେ ଆଜି ପୁରା ମର୍ଣ୍ଣିଂରେ ଆମେ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ କରିକି ଆମେ ଡିଟେକ୍ଟ କଲୁ, ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ପିରୁ ହାଁସଦା, ଯାହାର ବୟସ 40 ବର୍ଷ, ବାପା ମୋହନ ହାଁସଦା ନାକିଚୁଆର, ଏବଂ ତାଙ୍କର ଆଉ ଦୁଇ ଯେଉଁ ଭାଇ ରହିଲେ, ସିଙ୍ଗରାଇ ହାଁସଦା ଯାହାର ବୟସ 36 ବର୍ଷ ଆଉ ତୋଫାନ ହାଁସଦା ଯାହାର ବୟସ 34 ବର୍ଷ। ତିନି ଜଣଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ଷମ ହେଲୁ। ଆଉ ଯେଉଁମାନେ କି ଇନଭଲ୍ଭ ଅଛନ୍ତି, ତାଙ୍କ ଯଥେଷ୍ଟ ଏଭିଡେନ୍ସ ମଧ୍ୟ ଆମ ପାଖରେ ଥିଲା, ଯାହାକୁ ବେସ୍ କରି ଆମେ ଏଇ ସର୍ଚ୍ଚ ଅପରେସନ୍ ଆମେ ଜାରି ରଖିଥିଲୁ। ଆଉ ତାଙ୍କ ନାଁରେ ଆମେ ଯାହା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଯାହା ଯାହା ନିୟମ ଅଛି, ସେଇ ନିୟମ ଅନୁଯାୟୀ ତାଙ୍କ ନାଁରେ ଆମେ ପ୍ରସିକ୍ୟୁସନ୍ ସବମିଟ୍ କରିବୁ। ଆଉ ଯେହେତୁ ଏଲିଫେଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଯେଉଁଟା as per section 39 of the Wildlife Protection Act, ଆଉ ସିଡ୍ୟୁଲ୍ 1ରେ ଆସୁଛି as per section 2 of the Wildlife Protection Act, ଏବଂ ତା ପାଇଁ ଯେଉଁ ଭାଇଲେସନ୍ ଅଛି section 9 of the Wildlife Protection Act, ତାକୁ ଆମେ ଇମ୍ପୋଜ୍ କରିବୁ ଏବଂ ରିକ୍ୱେଷ୍ଟ କରିବୁ 51 ପେନାଲ ପ୍ରୋଭିଜନରେ ତାକୁ ଦଣ୍ଡବିଧାନ କରିବା ପାଇଁ।
ସାର୍, ଏଇ ଅଞ୍ଚଳରେ ଏମିତି ଘଟଣା ବାରମ୍ବାର ଘଟୁଛି, ହାତୀ ମୃତ୍ୟୁ ବାରମ୍ବାର ଦେଖାଯାଉଛି ଜିଲ୍ଲାରେ, ତାକୁ ନେଇକି ପ୍ରିଭେନ୍ସନ୍ କେଉଁ ପ୍ରକାର ଆପଣ ରଖୁଛନ୍ତି?
ହଁ, ଦେଖନ୍ତୁ, ଏଇ ଯେଉଁ ଘଟଣାଟା ହେଲା, ଏଇଟା ଆକ୍ଚୁଆଲି ବାରିପଦା ଡିଭିଜନ ପାଇଁ ଏଇଟା ସମ୍ପୂର୍ଣ୍ଣ ନୂଆ। ଏଇଭଳିଆ ଥ୍ରେଟ୍ସ ଆଗରୁ କେବେ ଆମେ ପାଇନୁ। ଅଦର କଜେସ୍ ଥିଲା, କିନ୍ତୁ ଇଲେକ୍ଟ୍ରିଫିକେସନ୍ ଏଇଭଳିଆ ଯେଉଁ ହୁକିଂ ସିଷ୍ଟମ୍ ଯାହା ଆମେ ସସ୍ପେକ୍ଟ କରିଛୁ, ସେଇଟା ଆଗରୁ ନଥିଲା। ଫାର୍ଷ୍ଟ ଟାଇମ୍ ଆମେ ଡିଟେକ୍ଟ କରିଥିଲୁ, ଏଇଠି ଆମେ ପାଇଛୁ ରାଜଗୋବିନ୍ଦପୁର ରେଞ୍ଜରେ। ଏବଂ ବର୍ତ୍ତମାନ ଆମକୁ ଯାହା ଆମର higher authority RCCF sir, field director ଯେଉଁ RCCF sir ଅଛନ୍ତି, DFO sir ଅଛନ୍ତି, ତାଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଆମକୁ ରହିଲା, ସ୍ପେଶାଲ ଇନଷ୍ଟ୍ରକ୍ସନ୍ ରହିଛି ଯେ ପସିବଲ୍ ପଏଣ୍ଟ ଗୁଡ଼ା ଆମେ ଯେଉଁ ଥ୍ରେଟ୍ସ ରହିଛି ତାକୁ ଆମେ ଆଇଡେଣ୍ଟିଫାଇ କରିବୁ ପୁରା ୱାର୍ ଫୁଟିଂ ମ୍ୟାନରରେ। ଆଉ ଭବିଷ୍ୟତରେ ଯେଭଳିଆ ଏଇଭଳିଆ ଆର ପୁନରାବୃତ୍ତି ନ ହେବ, ସେଥିପ୍ରତି ମଧ୍ୟ ସମସ୍ତ ଷ୍ଟାଫ୍ମାନଙ୍କୁ ଇନଷ୍ଟ୍ରକ୍ସନ୍ ଇସ୍ୟୁ ହୋଇସାରିଛି। ଆଉ ଭାବୁଛୁ ଏଇଟା ଗୋଟେ ଏକ୍ଜାମ୍ପଲାରୀ ଯଦି ପନିସମେଣ୍ଟ ଆକ୍ୟୁଜ୍ମାନଙ୍କୁ ହେବ, ତ ଏଇଭଳିଆ ଥ୍ରେଟ୍ସ ଆଉ ବାରିପଦା ଡିଭିଜନ ରହିବ ନାହିଁ।
ସାର୍, ଭବିଷ୍ୟତରେ ଏହି ପ୍ରକାର ଘଟଣା ବାରବାର ମାନେ ନ ଘଟିବା ପାଇଁ ତା ପାଇଁ ଯତ୍ନବାନ କେଉଁ ପ୍ରକାର ହେବେ?
ଆମେ ବର୍ତ୍ତମାନ ସବୁ ରେଞ୍ଜ ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସମସ୍ତେ ତାଙ୍କର ବିଟ୍ ଏରିଆରେ ଯେଉଁ ଫରେଷ୍ଟ ଗାର୍ଡ଼ ମାନେ ବୁଲି ଏଇଭଳିଆ ସବୁ କେଉଁମାନେ ଘଟଣା ଘଟାଉଛନ୍ତି ବା କୌଣସି ୱେୟାର କନେକ୍ସନ୍ ଇଲେକ୍ଟ୍ରିକ୍ ସୋର୍ସ ଦେଉଛନ୍ତି, ତାକୁ ଆଇଡେଣ୍ଟିଫାଇ କରିବେ। ଏବଂ ବିଟ୍ ୱାଇଜ୍ ଆମେ ଗୋଟେ ମ୍ୟାପ୍ ତିଆରି କରିବୁ, ମ୍ୟାପିଂ କରିବୁ। ପ୍ରଥମେ ପ୍ରତ୍ୟେକ ଜାଗା ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ସବୁ ଷ୍ଟାଫ୍ମାନଙ୍କୁ କଭର କରିବା ପାଇଁ। ଆଉ ଯାହାକି ଭବିଷ୍ୟତରେ ଏଭଳି ଥ୍ରେଟ୍ ଆଉ ଆମ ବାରିପଦା ଡିଭିଜନରେ ହେବ ନାହିଁ କି ମୟୂରଭଞ୍ଜରେ ହେବ ନାହିଁ, ତା ପ୍ରତି ମଧ୍ୟ ଆମର RCCF ସାର୍ଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଆମ ପ୍ରତି ରହିଛି ଏବଂ ସେଟାକୁ ଆମେ କ୍ୟାରି ଆଉଟ୍ କରିବୁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।